16 ବର୍ଷରୁ କମ୍ ହୋଇଥିଲେ ସୋସିଆଲ ମିଡିଆ ମନା। ଅନେକ ଦେଶରେ ଲାଗୁ ହୋଇଛି ଏହି ନିୟମ। ଭାରତରେ କେବେ ଲାଗୁ ହେବ ଏପରି ନିୟମ? ଆଜିକାଲି ସାମାଜିକ ଗଣମାଧ୍ୟମ ପିଲା ଏବଂ କିଶୋରମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଲକ୍ଷ ଲକ୍ଷ ପିଲା ପ୍ରତିଦିନ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି। ଏନେଇ ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏବେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କେବଳ ଟିକଟକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ନୁହେଁ, ବରଂ ଅଧିକାଂଶ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଦୂରରେ ରଖାଯିବ। ସରକାର ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ଅନଲାଇନ୍ ବ୍ୟବସ୍ଥା ପିଲାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ତେଣୁ ଏବେ ବଡ଼ ପରିବର୍ତ୍ତନ ଜରୁରୀ ହୋଇପଡ଼ିଛି। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ପିଲାମାନଙ୍କୁ ସାଇବର ଠକେଇ, ସାଇବର ଧମକ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ସୋସିଆଲ ମିଡିଆ ନିଶାରୁ ରକ୍ଷା କରିବା ପାଇଁ ଆବଶ୍ୟକ। ଏହି ପ୍ରସ୍ତାବ ଅନୁଯାୟୀ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଫେସବୁକ୍, ଏକ୍ସ ଏବଂ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ ପ୍ରବେଶକୁ ପ୍ରତିବନ୍ଧିତ କରାଯାଇପାରେ। ତଥାପି ହ୍ୱାଟ୍ସଆପ୍ ଭଳି ମେସେଜିଂ ଆପ୍ସକୁ ଏହି ପ୍ରତିବନ୍ଧକରୁ ମୁକ୍ତ କରାଯାଇପାରେ, କାରଣ ସେଗୁଡ଼ିକୁ ସୋସିଆଲ ମିଡିଆ ନେଟୱାର୍କିଂ ପ୍ଲାଟଫର୍ମ ଅପେକ୍ଷା ଯୋଗାଯୋଗ ଉପକରଣ ଭାବରେ ବିବେଚନା କରାଯାଏ। ଏହା ଉଲ୍ଲେଖନୀୟ ଯେ ୟୁକେ ଏକମାତ୍ର ଦେଶ ନୁହେଁ ଯେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ରତିବନ୍ଧକ ଲାଗୁ କରିଛି। ଅନେକ ରାଷ୍ଟ୍ର ମଧ୍ୟ ଏହା କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପିଲାମାନଙ୍କ ଉପରେ ସୋସିଆଲ ମିଡିଆର ପ୍ରଭାବ ସମ୍ପର୍କରେ ଚିନ୍ତା ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅତ୍ୟଧିକ ସୋସିଆଲ ମିଡିଆ ବ୍ୟବହାର ଚାପ, ଚିନ୍ତା, ନିଦ୍ରା ସମସ୍ୟା ଏବଂ ସାଇବର ବୁଲିଂ ଭଳି ସମସ୍ୟା ସୃଷ୍ଟି କରିପାରେ। ୟୁକେ ସରକାର କହିଛନ୍ତି ଯେ ଅନେକ ପ୍ଲାଟଫର୍ମ ପିଲାମାନଙ୍କୁ ଦୀର୍ଘ ସମୟ ପାଇଁ ସେମାନଙ୍କ ସ୍କ୍ରିନରେ ସମୟ ବିତାଇବା ପାଇଁ ଡିଜାଇନ୍ କରାଯାଇଥିବା ଆଲଗୋରିଦିମ୍ ବ୍ୟବହାର କରନ୍ତି। ଏହି କାରଣରୁ ସରକାର ଡିଜିଟାଲ ସୁରକ୍ଷା ନିୟମକୁ ଆହୁରି କଠୋର କରିବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁଯାୟୀ ସରକାର କେବଳ ସୋସିଆଲ ମିଡିଆ ନିଷିଦ୍ଧ କରିବା ପାଇଁ ନିଜକୁ ସୀମିତ ରଖିବାକୁ ଚାହୁଁନାହାନ୍ତି। 16ରୁ 18 ବର୍ଷ ବୟସର କିଶୋରମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରିବାକୁ ଯୋଜନା ବି ଚାଲିଛି। ସରକାର ଗେମିଂ ପ୍ଲାଟଫର୍ମଗୁଡ଼ିକୁ ନିୟାମକ ପରିସରକୁ ଆଣିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅନେକ ଅନଲାଇନ୍ ଗେମ୍ ପିଲାମାନଙ୍କୁ ଅଜଣା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାକୁ ଅନୁମତି ଦିଏ। ଏହା ବ୍ୟତୀତ ସରକାର ରୋମାଣ୍ଟିକ୍ କିମ୍ବା ସମ୍ବେଦନଶୀଳ ବାର୍ତ୍ତାଳାପକୁ ସହଜ କରୁଥିବା ଏଆଇ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଲକ୍ଷ୍ୟ ରଖିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ବିଶ୍ୱର ଅନେକ ଦେଶର ପିଲାମାନଙ୍କର ଅନଲାଇନ୍ ସୁରକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲାଗୁ କରିବାରେ ଅଷ୍ଟ୍ରେଲିଆ ପ୍ରଥମ ଥିଲା। ଏହି ଆଇନ ଅନୁଯାୟୀ ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍, ୟୁଟ୍ୟୁବ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମଗୁଡ଼ିକୁ 16 ବର୍ଷରୁ କମ୍ ବୟସର ପିଲାମାନେ ବ୍ୟବହାର କରିପାରିବେ ନାହିଁ ତାହା ନିଶ୍ଚିତ କରିବାକୁ ପଡ଼େ। ଅଷ୍ଟ୍ରେଲିଆର ନେତୃତ୍ୱକୁ ଅନୁସରଣ କରି ଫ୍ରାନ୍ସ ଏବେ ସମାନ ଦିଗରେ ଅଗ୍ରସର ହେଉଛି। ଫ୍ରାନ୍ସ ସରକାର 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ରତିବନ୍ଧକ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟ କେତେକ ୟୁରୋପୀୟ ରାଷ୍ଟ୍ରରେ ମଧ୍ୟ ସମାନ ଆଲୋଚନା ଚାଲିଛି। ଡେନମାର୍କ, ଗ୍ରୀସ୍, ଅଷ୍ଟ୍ରିଆ ଏବଂ କିଛି ୟୁରୋପିଆନ ୟୁନିୟନ ସଦସ୍ୟ ରାଷ୍ଟ୍ର ପିଲାମାନଙ୍କ ପାଇଁ ସର୍ବନିମ୍ନ ବୟସ ସୀମା ସ୍ଥିର କରିବା କିମ୍ବା ପିତାମାତାଙ୍କ ସମ୍ମତିକୁ ବାଧ୍ୟତାମୂଳକ କରିବା ଭଳି ବିକଳ୍ପଗୁଡ଼ିକ ବିଚାର କରୁଛନ୍ତି। ଭାରତରେ ମଧ୍ୟ ଏଭଳି ନିୟମ ଲାଗୁ ହେଲେ ପିଲାମାନେ ଅନେକ କ୍ଷେତ୍ରରେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।